କରୋନା ଚିକିତ୍ସା ଏବଂ ବ୍ୟବସ୍ଥାକୁ ନେଇ ଦୁଇ ବନ୍ଧୁଙ୍କ କଥାବାର୍ତ୍ତା ଅଡିଓ ଭାଇରାଲ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ ଘଟଣାରେ ଗିରଫ ହୋଇଥିବା ଦୁଇ ଯୁବକଙ୍କୁ ଜାମିନ ମିଳିଛି। ଜାମିନରେ ଆସିବା ପରେ ବିଶ୍ୱଜିତ ମହାନ୍ତି ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏଭଳି ଘଟଣାକୁ ପ୍ରସାର କରିଥିବା ଗଣମାଧ୍ୟମ ସଂସ୍ଥାର ବାର୍ତ୍ତା ସମ୍ପାଦକଙ୍କୁ ନୋଟିସ୍ ପଠାଯାଇ 7ଟି ତଥ୍ୟ ମଗାଯାଇଛି। ସେ କିନ୍ତୁ ବ୍ୟକ୍ତିଗତ ଭାବେ ହାଜର ହୋଇନାହାନ୍ତି। ସେପଟେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ବିରୋଧରେ ହାଇଟେକ୍ ହସ୍ପିଟାଲ ପକ୍ଷରୁ ମାନହାନି ମକଦ୍ଦମା କରାଯାଇଛି।
ମୁଁ 20-25 ଜଣ ବନ୍ଧୁ ଖାଲି ହ୍ୱାଟ୍ସଆପ୍ରେ ପଠେଇଛି, କୌଣସି ଫେସବୁକ୍, ଟ୍ୱିଟର କେଉଁଥିରେ ଛାଡ଼ିନି। ଯଦି ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଯେ ଭାଇରାଲ କଲା, ଆମେ ଗଲୁ ଦେଖ 25 ଜଣଙ୍କୁ ପଠେଇକି ଆମେ ଜେଲ୍ ଗଲୁ, ବେଲ୍ ହେଇକି ଆସିଲୁ, ସାମାଜିକ କ୍ଷତି ହେଲା। ଯିଏ ଲକ୍ଷ ଲକ୍ଷ ଲୋକ ଉପରେ ଯେଉଁ ସୋସିଆଲ ମିଡ଼ିଆ ପଠେଇଲା, ଓଟିଭି ସୋସିଆଲ ମିଡ଼ିଆ ହେବ ନାଁ ଧରି କହୁଛି, କିନ୍ତୁ ତାଙ୍କ ପ୍ରତି କ'ଣ ସରକାର ଆକ୍ସନ୍ ନେବେ ମୁଁ ସେଇଟା ଦେଖିବି। ପୋଲିସ ତାର କର୍ତ୍ତବ୍ୟ କଲା। ଯଦି ଆଇନରେ ବ୍ୟବସ୍ଥା ନଥାନ୍ତା ପୋଲିସ ଜାଣିନଥାନ୍ତା। ପୋଲିସ କୌଣସି ଅନ୍ୟ ଧାରା ପତେ ପକେଇ ଦେଇନି, ଚୋରି କେସ୍ ପକେଇ ଦେଇ କେଉଁଥିରେ ପକେଇଛି କି? ଯେଉଁ ପୋଲିସ ଯାହା ତା କର୍ତ୍ତବ୍ୟ କଲା, ସିଏ ତା କର୍ତ୍ତବ୍ୟ କଲା। ମୋତେ ଆଜି ମ୍ୟାଟର ଆମେ କୋର୍ଟକୁ ଗଲୁ, ଆଇନ ଆମକୁ ସାହାଯ୍ୟ ମାନେ ଦେଲା ଆମକୁ, ଆମେ ଆଜି ବାହାରକୁ ଆସିଲୁ। କିନ୍ତୁ ମୋର ଯେଉଁ ଆପତ୍ତି ଅଭିଯୋଗ ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ଭାଇ 20-25 ମୋର କିଛି ଇଣ୍ଟେନସନ୍ ଖରାପ ନଥିଲା। ମୁଁ ଖାଲି ମୋର ବ୍ୟକ୍ତିଗତ ଯେଉଁ ବନ୍ଧୁଙ୍କ ସହିତ ଆଳାପ କରିଥିଲି ସେତିକି ମୁଁ ଖାଲି ମୋ ସାଙ୍ଗମାନଙ୍କୁ ସେୟାର କରିଥିଲି ସୋସିଆଲ ମିଡ଼ିଆରେ କି ଦେଖନ୍ତୁ ଭଲ ଭଲ ଖାଇବା ଦିଆହେଉଛି, ମାନେ ଯେଉଁ ଆସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି ତାକୁ ମାନେ ନର୍ମାଲରେ ଭଲ ହେଇଯିବ। ତା ପ୍ୟାନିକ୍ ଉଦ୍ଦେଶ୍ୟ ନଥିଲା, ମୁଁ ଖାଲି ଏକ୍ସପିରିଏନ୍ସ ସେୟାର କରୁଛି। ନା ଅସୁବିଧା ମୁଁ କହୁନି, ଅସୁବିଧା ଦେଖନ୍ତୁ ମୋଟିଭ୍ ବିହାଇଣ୍ଡ ଦ କ୍ରାଇମ୍, ମୋର ମୋଟିଭ୍ କ'ଣ ଥିଲା ଆପଣମାନେ ଜଜ୍ କରନ୍ତୁ। ଯେଉଁ 5 ଲକ୍ଷ ଲୋକଙ୍କୁ ଲକ୍ଷ ଲକ୍ଷ ଲୋକଙ୍କୁ ସେୟାର କଲା ତାର ମୋଟିଭ୍ କ'ଣ ଥିଲା ଆପଣ ଜଜ୍ କରନ୍ତୁ। ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ମାତ୍ର 20-25 ଜଣ ଲୋକଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଛି। ମୁଁ କୌଣସି ଫେସବୁକ୍, କୌଣସି ଟ୍ୱିଟର, କୌଣସି ୟୁଟ୍ୟୁବ୍ କେଉଁଥିରେ ମୁଁ ଅପଲୋଡ଼ କରିନି।
ଡିଫେମ୍ଟା ହସ୍ପିଟାଲ ନାଁ ସେଥିରେ ୟୁଜ୍ ହେଇଛି, ଯେଉଁଥିରେ ରାଜ୍ୟ ସରକାର ଏତେ କାମ କରିସାରିବା ପରେ କୌଣସି ଦୁଇ ଜଣ ଅନନୋନ୍ ବ୍ୟକ୍ତିଙ୍କର କଥୋପକଥନକୁ ଗୋଟେ ମିଡ଼ିଆ ଚ୍ୟାନେଲ୍ ବିନା ଭେରିଫାଏ କରିକି ତାକୁ ପବ୍ଲିଶ କରିବା କଥା ନୁହଁ। ଏଇ ମ୍ୟାଟରରେ ଆମେ ଫାଇଲ୍ କଲୁ।